ପ୍ରକାଶ ପାଇଲା ସ୍ପେଶାଲ ଓଟିଇଟି 2025ର ରେଜଲ୍ଟ। ସେପ୍ଟେମ୍ବର 27 ତାରିଖରେ ହୋଇଥିବା ଏ ପରୀକ୍ଷା ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି। ପେପର 1ରେ 12,988 କୃତକାର୍ଯ୍ୟ ହୋଇଛନ୍ତି ପିଲାମାନେ ଏବଂ ପାସ୍ ହାର ରହିଛି 47.17%। ପେପର 2ରେ 35,165 କୃତକାର୍ଯ୍ୟ ହୋଇଛନ୍ତି, ପାସ୍ ହାର ରହିଛି 78.35%। ସେହିପରି
ଆମେ ଅସୁବିଧାଟା ଆମେ ହେଉଛି ଯେତେବେଳେ ଆମେ ରେଜଲ୍ଟ ପ୍ରୋସେସ୍ କଲୁ, ସେ ପିଲାମାନେ ଜାଣିଛନ୍ତି ଆମେ ଅସୁବିଧା ପାଇଁ 15 ଦିନ ଟାଇମ୍ ଦେଇଥିଲୁ। ଏମିତି ସମସ୍ତଙ୍କର 75,000 OMR ବି କହୁଛି ସେ ଡିସାଟିସ୍ଫାଏଡ୍ ପାଇଁକି ଆମେ ଅଲରେଡ଼ି ସେ ବ୍ୟବସ୍ଥା କରିଥିଲୁ। ପିଲାମାନେ ତାଙ୍କର ଅବଜେକ୍ସନ ଦେଇଥିଲେ, ସେ ସମସ୍ୟା ସବୁ ସରିଯାଇଛି। ପିଲାମାନଙ୍କୁ 75,000 OMRକୁ ୱେବସାଇଟ୍ରେ ଉପଲବ୍ଧ ଥିଲା, ପିଲାମାନେ ତାକୁ ଡାଉନଲୋଡ୍ କରିଥିବେ। ତାପରେ ଆମର ପିଲାମାନଙ୍କର ଅଧିକ ସୁବିଧା ପାଇଁ ଆମେ ଏବେ ଏଇ ବ୍ୟବସ୍ଥାଟା କରିଛୁ, ଯାହା ଆଗରୁ କରାଯାଉନଥିଲା। OMRକୁ ଯେଉଁମାନେ ଅକୃତ କାର୍ଯ୍ୟ ହେଉଥିଲେ ସେମାନଙ୍କୁ OMR ବ୍ୟବସ୍ଥା ନଥିଲା, ଆମେ କିନ୍ତୁ ଦେଇଛୁ ପିଲାମାନେ ଟ୍ରାନ୍ସପାରେଣ୍ଟ ରଖିବା ପାଇଁ, କୌଣସି ପ୍ରକାର ଅସୁବିଧା ନାହିଁ। ହଁ, ତାପରେ ଆମର ନୂଆ OTET ଯେଉଁ 17 ତାରିଖ, ଡିସେମ୍ବର 17 ତାରିଖରେ ହେବ, ସେଥିରେ ସବୁ ପିଲାମାନେ ସମସ୍ତେ ଏଇ ଫର୍ମ ଫିଲ୍ଅପ୍ କରିକି ପରୀକ୍ଷା ଦେଇପାରିବେ।
ସାର୍, ଏଇ ଯେହେତୁ ଏମାନେ ଇନ୍ ସର୍ଭିସ୍ ଥିଲେ, ଯେଉଁମାନେ କ୍ୱାଲିଫାଏଡ୍ ହେଇନାହାନ୍ତି, ଯେଉଁମାନେ କିଛି ରହିଗଲେ, ଯେଉଁମାନେ ଫେଲ୍ ଯେଉଁମାନେ ହେଇଛନ୍ତି, କ୍ୱାଲିଫାଏଡ୍ ହେଇନାହାନ୍ତି, ସେମାନେ ସାର୍ କ'ଣ ବ୍ୟବସ୍ଥା କ'ଣ?
ସେ କହିଲି, ସେମାନଙ୍କ ଯେଉଁ 17 ତାରିଖରେ ହେବ, ଆମର 25 ତାରିଖ ଯାଏ ଅନଲାଇନରେ ଏନଫୋର୍ସ ଅଛି ଫର୍ମ ଫିଲ୍ଅପ୍ କରିବାଟା। ପିଲାମାନେ ଫର୍ମ ଫିଲ୍ଅପ୍ କରିପାରିବେ, ସମସ୍ତେ କରିପାରିବେ।
ନାଇଁ ସାର୍, ସେମାନେ ଯେହେତୁ ସର୍ଭିସ୍ ଏଇ ଯୋଉ ଆପଣଙ୍କ ଏଇ ପରୀକ୍ଷାଟା ଦେଲା ପରେ ଯେଉଁମାନେ କ୍ୱାଲିଫାଏଡ୍ ହେଇନାହାନ୍ତି, ଯେଉଁମାନେ ରେଜଲ୍ଟ ତାଙ୍କର ଭଲ ହେଇନି, ସାର୍ ସେମାନଙ୍କର ଯୋଉ ଚାକିରିରେ କ'ଣ ସମସ୍ୟା ହେବ କି ନା ସେମିତି କିଛି?
ଦେଖନ୍ତୁ, ଆମେ ଖାଲି ପରୀକ୍ଷା କରିବା, ଆମର ବୋର୍ଡର କାମ ହେଲା ଖାଲି ପରୀକ୍ଷା କରିବାଟା। ସର୍ଭିସ କଣ୍ଡିସନ ଏସେଟ୍ରା ସେମାନେ କ'ଣ ତାର ଉପଯୁକ୍ତ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ସହିତ କଥାବାର୍ତ୍ତା ହେବେ। ଯଥା ମୁଁ ଖାଲି ହିଣ୍ଟସ୍ ଦେଇପାରିବି, ଯଥା ଡାଇରେକ୍ଟର ସେକେଣ୍ଡାରୀ, ଡାଇରେକ୍ଟର ଏଲିମେଣ୍ଟାରୀ ଆଉ ଆମର ଗଭର୍ଣ୍ଣମେଣ୍ଟ। ଆମେ ଚାକିରି ଆଉ ଚାକିରିର ସର୍ତ୍ତାବଳୀ ଏସବୁ ବିଷୟରେ ଆମେ ସେଗୁଡ଼ାକ ଆମେ ଡିଲ୍ କରୁନା।
ଠିକ୍ ଅଛି ସାର୍, କ'ଣ ଆକ୍ଚୁଆଲି ବ୍ୟବସ୍ଥାଟା କହିଦେଲେ କ୍ୟାମେରା ବନ୍ଦ ହେଇଗଲାଣି।
ଶ୍ରୀକାନ୍ତ ରାୟ ବୋର୍ଡ ସଭାପତିଙ୍କ ତରଫରୁ ଏ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସୁଥିଲା ଓଟିଇଟି ରେଜଲ୍ଟକୁ ନେଇ। ପ୍ରକାଶ ପାଇଛି ସ୍ପେଶାଲ ଓଟିଇଟି 2025ର ରେଜଲ୍ଟ। ସେପ୍ଟେମ୍ବର 27 ତାରିଖରେ ହୋଇଥିବା ଏ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ପେପର 1ରେ 12,988 ପିଲା କୃତକାର୍ଯ୍ୟ ହୋଇଛନ୍ତି ଏବଂ ପାସ୍ ହାର ରହିଛି 47.17%। ପେପର 2ରେ 35,165 କୃତକାର୍ଯ୍ୟ ହୋଇଛନ୍ତି ଏବଂ ପାସ୍ ପରସେଣ୍ଟେଜ ବା ପାସ୍ ହାର ରହିଛି 78.35%।